ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ବୀଜ ଗଣିତର ଷଷ୍ଠ ଅଧ୍ୟାୟ ବର୍ଗ ବର୍ଗମୂଳ ଓ ଘନ ଘନମୂଳ। ଏହି ଅଧ୍ୟାୟର ଅନୁଶୀଳନୀ ଏଫ୍ ଦେଖିବା। ଏଇଠି ଆମେ ମୁଖ୍ୟତଃ କିଛି ସଂଖ୍ୟାର ଘନମୂଳ ନିର୍ଣ୍ଣୟ କରିବା। ଘନମୂଳ ନିର୍ଣ୍ଣୟ କରିବା ପ୍ରଣାଳୀ ଯଦି ଜାଣିଥିବା, ତାହେଲେ ଆରାମରେ ଏଇ ଗଣିତ କରିପାରିବା। ୟାର basic concept video already upload ହେଇସାରିଛି। ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ କିମ୍ବା ଆମର ଡେସ୍କ୍ରିପସନରେ ତାର ଲିଙ୍କ ଦେଇଦେବି, ସେଠି ଯାଇ ଦେଖିପାରିବ। ପ୍ରଥମେ ତାକୁ ଦେଖି ତାପରେ ଆମର ଅନୁଶୀଳନୀକୁ ଆସିଲେ ବୁଝିବାଟା ଟିକେ ସହଜ ହବ। ଯିବା ଅନୁଶୀଳନୀକୁ। କୋଶ୍ଚିନ୍ ନମ୍ବର 1 ଦେଲା, ଘନମୂଳ ନିର୍ଣ୍ଣୟ କର 343। ଫାଷ୍ଟ ବିଟ୍ ଦେଖିବା। 343ର ଆମେ ଘନମୂଳ ନିର୍ଣ୍ଣୟ କରିବା। ଠିକ ଅଛି, ଆମେ କଣ କରିବା? ଆକୁ ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ଆକାରରେ ପ୍ରକାଶ କରିବା। ପ୍ରଥମେ 343କୁ ଦେଖ, ଏଇଟା ଆମର 2ରେ ହବ ନାହିଁ, 3ରେ ହବ ନାହିଁ, 5ରେ ହବ ନାହିଁ। ନେକ୍ସଟ ଦେଖିବା ଆମେ 7ରେ ଦେଖିବା। 7ରେ ଦେଖିଲେ 7 ଚଉକୁ 28, ରହିଲା ଆମର 63, 7 ନୁଆ 63, 7 7, 7 ସତନା 49। ତାର ଅର୍ଥ ଆମେ କେତେ ପାଇଲେ ନା 343କୁ ତିନୋଟି 7ର ଗୁଣଫଳ ଆକାରରେ ପ୍ରକାଶ କରିପାରିବା। ଠିକ ଅଛି, ବର୍ତ୍ତମାନ ଆମେ ଏଠି କେତେ ପାଇବା? ୟାର ଆମେ କଣ ଆଣିବା? ଘନମୂଳ ଆଣିବା। ତେଣୁକରି ଏଠି ଆମେ 3 ଲେଖିବା। ଠିକ ଅଛି, ବର୍ଗମୂଳ ଥିଲେ ଆମକୁ ଏଠି ଲେଖିବା ଦରକାର ନାହିଁ, ଘନମୂଳ ଥିଲେ ଆମେ ଏଠି 3 ଲେଖିବାକୁ ପଡିବ। ବର୍ତ୍ତମାନ ଆମେ ଯେହେତୁ ବର୍ଗମୂଳ ଆଣୁଥିଲେ, ଆମେ ଦୁଇ ଦୁଇଟିକୁ ଗୋଟେ ନଉଥିଲୁ। ଏଠି ଘନମୂଳ ଯେହେତୁ ଆଣୁଛୁ, ତିନିଟିରୁ ଗୋଟେ ନେବା। ତିନୋଟି 7 ଅଛି, ତାହିରୁ ଆମେ ଗୋଟେ ନେବା 7। ତାର ଅର୍ଥ ଘନମୂଳ କେତେ ଆସିଲା? 7 ଆସିଲା। ଠିକ ଅଛି, ସେମିତି ଆମେ ଯଦି 1000ର ଘନମୂଳ ଆଣିବା, ତାହେଲେ କେତେ ପାଇବା? ଦେଖ, 1000 ଆମେ ଗୁଣନୀୟକ ଗୁଡ଼ିକ ଆଣିବା। 2ରେ କାଢିବା, କେତେ ଆସିଲା? 500। 2ରେ କାଢିବା, କେତେ ଆସିଲା? 250। 2ରେ କାଢିବା, କେତେ ଆସିଲା? 1 2 5, 125। 5ରେ କାଢିବା, 5 ଦୁଣେ 10, 5, 5ରେ କାଢିବା, 5 ପଞ୍ଚା 25। କେତେ ଆସିଲା ଆମର? ଆମର ଆସିଲା ତିନୋଟି 2, 2 ଗୁଣନ 2 ଗୁଣନ 2। ନେକ୍ସଟ ତିନୋଟି 5, 5 ଗୁଣନ 5 ଗୁଣନ 5। ଆମେ ତିନୋଟିରୁ ଗୋଟେ ନେବା, ତିନୋଟି 2ରୁ ଗୋଟେ 2 ନେବା, ତିନୋଟି 5ରୁ ଗୋଟେ 5 ନେବା, ଗୁଣିବା, 5 ଦୁଣେ 10 ଆସିବ। ତାର ଅର୍ଥ 1000ର ଘନମୂଳ କେତେ ଆସିଲା ଆମର? 10 ଆସିଲା। ସେମିତି 74,088, ୟାର ଆମେ ଘନମୂଳ ଆଣିବା। କେତେ ଆଣିବା ଆମେ? କେତେ ଦେଇଛି? 74,088। ପ୍ରଥମେ 2ରେ ଆମେ କାଢିବା। 2ରେ କାଢିଲେ 2 ତିରିକି 6, 2 ସତନା 14, 0କୁ 0 ହେଲା, 4 4 ଆସିଲା। ନେକ୍ସଟ 2ରେ କାଢିଲେ ଆମେ ପାଇବା 2 1 2, 2 ଅଷ୍ଟା 16, 2 ପଞ୍ଚା 10, 2 2। ନେକ୍ସଟ 2ରେ କାଢିଲେ 9 2 6 1। ନେକ୍ସଟ ଆମର ଏଇଟା କେତେରେ ବାହାରିବ? ଦେଖ, 3ରେ ଛିଡିବ କି? 9 2 11, 11 6 17, 1 18। ଅଙ୍କମାନଙ୍କର ସମଷ୍ଟି 18 ଯେହେତୁ 3ରେ ତାହା ଛିଡିବ, ତେଣୁକରି ଆମେ 3ରେ କାଢିବା। 3 ତିରିକି 9, ତାପରେ ହେଲା 2 ରହିଲା, 3 0 0, 2 ରହିଲା 26, 3 ଅଷ୍ଟା 24, 2 3 ସତନା 21। ନେକ୍ସଟ ଆମର 3ରେ ବାହାରିବ କି? ଦେଖ, 15 3 18, 3ରେ ବାହାରିବ। 3 1 3 0, 3 ଦୁଣେ 6, 3 ନୂଆ 27। ଆଉ ଥରେ ଦେଖ, ଏଇଟା 3ରେ ବାହାରି ପାରିବ। 3 ତିରିକି 9, 1 ବଳକା ହେଲା, 3 ଚଉକୁ 12, 3 ତିରିକି 9। ଦେଖ, 343ଟା ଆମର 7ର ଘନ, ତେଣୁକରି ଆମେ 7ରେ କାଢିଲେ ରହିଲା 49, 7 7। ବର୍ତ୍ତମାନ ଆକୁ ଆମେ ଲେଖିପାରିବା କଣ ନା ତିନୋଟି 2, ତିନୋଟି 3 ଆଉ ତିନିଟା 7ର ଗୁଣଫଳ ଆକାରରେ ଲେଖିପାରିବା। ବା ତାକୁ ଆମେ ଲେଖିପାରିବା କଣ? ତିନୋଟି 2ରୁ ଆମେ ଗୋଟେ 2 ନେବା, ତିନୋଟି 3ରୁ ଗୋଟେ 3 ନେବା, ତିନୋଟି 7ରୁ ଆମେ ଗୋଟେ 7 ନେବା, ଗୁଣିବା, 3 ଦୁଣେ 6, 6 ସତନା 42। ଏତିକି ହବ ଆମର ଘନଫଳ। ଠିକ ଅଛି, ଏଇଠି ଆମେ ଏମାନଙ୍କୁ ଗୁଣଫଳ ଆକାରରେ ଲେଖିବା। ସେମିତି ଆମେ ଯଦି ଏଇ ସଂଖ୍ୟାକୁ ଆମେ କଣ କରିବା, ମୌଳିକ ଗୁଣନୀୟକ ଆକାରରେ ପ୍ରକାଶ କରିବା, ତାହେଲେ ଆମେ ପାଇବା ଏଇଠି କଣ? ତିନୋଟି 2, ତାପରେ ନଅଟି 3ର ଗୁଣଫଳ ପାଇବା। 1 2 3 4 5 6 7 8, 9ଟି 3ର ଗୁଣଫଳ ଆକାରରେ ପାଇବା। ତିନୋଟି 3ରୁ ଗୋଟେ ଗୋଟେ ନେବା, ତିନୋଟି ଜିନିଷରୁ ଗୋଟେ ଗୋଟେ ନେବା। ତେଣୁକରି ଆମେ ତିନିଟା 2ରୁ ଗୋଟେ 2 ନେବା, ତିନିଟା ତିନିରୁ ଗୋଟେ ତିନି ନେବା, ଆଉ ତିନିଟା ତିନିରୁ ଗୋଟେ ତିନି ନେବା, ଆଉ ତିନିଟା ତିନିରୁ ଗୋଟେ ତିନି ନେବା। କେତେ ପାଇବା? ଦୁଇ ତିରିକି ଛଅ, ଛଅ ତିରିକି 18, 18 ତିରିକି 54 ପାଇବା। ଠିକ ଅଛି। ନେକ୍ସଟ ସେମିତି ଆମେ ଯଦି 80 ଲକ୍ଷ ଦେଇଛି, ଆର ଯଦି ଆମେ କାଢିବା, ତାହେଲେ କଣ ପାଇବା? ତିନୋଟି ଦୁଇ ପାଇବା ଏବଂ ଛଅଟି 10 ପାଇବା। ତିନୋଟି ଦୁଇ ଆଉ ଛଅଟି 10 ପାଇବା। ତିନୋଟି ଦୁଇରୁ ଆମେ ଦୁଇ ଗୋଟେ ପାଇବା, ଛଅଟି 10ରୁ ଆମେ ଦୁଇଟି 10 ନେବା। କେତେ ଆଇବ? 10 ଦଶା 100, 100କୁ ଦୁଇରେ ଗୁଣିଲେ 200 ଆସିବ। ଠିକ ଅଛି। ଏ ଯାକ ମୁଁ ଆଉ କରୁନାହିଁ, ବହୁତ ଭିଡିଓ ଲମ୍ବା ହେଇଯିବ। ଏଇଭଳି ହିଁ ଯେମିତି ଆମେ କଲୁ 1, 2, 3, ସେମିତି ହିଁ ଆମେ କରିବା। ଠିକ ଅଛି। ବହୁତ ସହଜ ଜିନିଷ। କଣ କରିବା? ଆମକୁ ଯାହା ଦେଇଛି ତାକୁ କଣ କରିବା? ମୌଳିକ ଗୁଣନୀୟକ ମାନଙ୍କର ଉତ୍ପାଦକ ରୂପେ ବିଶ୍ଳେଷଣ କରିବା। ଯେଉଁ ସଂଖ୍ୟା ତିନୋଟି ଥିବ, ସେଥିରୁ ଆମେ ଗୋଟେ ନେବା। ଯେଉଁଠି ତିନୋଟି ଥିବ, ଗୋଟେ ନେବା। ତାପରେ ସେମାନଙ୍କୁ ଗୁଣିଲେ ଆମର ଘନମୂଳ ପାଇବା। ଠିକ ଅଛି। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 2। ଦେଖ, କୋଶ୍ଚିନ୍ ନମ୍ବର 2 ଦେଲା, 2744କୁ କେଉଁ କ୍ଷୁଦ୍ରତମ ସଂଖ୍ୟାରେ ଗୁଣିଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ? ଉକ୍ତ ଘନ ସଂଖ୍ୟାର ଘନମୂଳ ନିର୍ଣ୍ଣୟ କର। ଏଇ ଟାଇପର ଗଣିତକୁ ଆମେ କରିଥିବୁ ଆଗରୁ। ଦେଖ କିଭଳି କରିବା। ପ୍ରଥମେ ଆକୁ ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ଆକାରରେ ପ୍ରକାଶ କରିବା। କେତେ? 2 7 4 4। ଦୁଇରେ କାଢିଲେ ଦୁଇ ଏକ ଦୁଇ, ଦୁଇ ତିରିକି ଛଅ, ଦୁଇ ସତନା 14, ଦୁଇ ଦୁଣେ ଚାରି। ନେକ୍ସଟ ଆଉ ଥରେ ଦୁଇରେ କାଢିବା। କେତେ ଆସିବ ଆମର? ଦୁଇ ଛକ 12, ଦୁଇ ଦୁଇ ଅଷ୍ଟନା 16, ତାପରେ ଦୁଇ ଛକ 12। ନେକ୍ସଟ ଆଉ ଥରେ ଦୁଇରେ କାଢିଲେ ପାଇବା କେତେ? ଏଇଠି ଆମେ ତିନି, ଏଠି ଚାରି, ଏଠି ତିନି, 343। ଆମର ସାତର ଘନ ଆମେ ଜାଣିଛୁ, ତେଣୁକରି ସାତରେ କାଢିଲେ ଏଠି ରହିଲା 49, ଏଠି ରହିଲା ସାତ ସତନା 49। ଅର୍ଥାତ୍ ଆମେ ପାଇଲେ କଣ ନା ଏଇ ସଂଖ୍ୟାଟି କୁ ଲେଖିପାରିବା କଣ? 2744କୁ ଲେଖିପାରିବା ଆମେ ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ସାତ ଗୁଣନ ସାତ ଗୁଣନ ସାତ। ଦେଖ, ପୂର୍ଣ୍ଣ ଘନ ସଂଖ୍ୟା କି ନାହିଁ ଜାଣିବା ପାଇଁ ଆମେ ତିନୋଟି ଲେଖାକୁ ଆମେ ଏକାଠି କରିବା। ଦେଖ, ଦୁଇ ତିନିଟାକୁ ଏକାଠି କଲେ, ସାତ ତିନିଟାକୁ ଏକାଠି କଲେ। ଏଇଠି ସେ କଣ କହିଛି? କଣ ଗୁଣିଲେ ବୋଲି କହିଛି। ଏଇଠି ଯଦି କୌଣସି ଜାଗାରେ ତିନୋଟି ହେବା ପାଇଁ ଯଦି ଆମର ଆବଶ୍ୟକ ପଡ଼ିଥାନ୍ତା ବା ନିଅଣ୍ଟ ପଡ଼ିଥାନ୍ତା, ତାହେଲେ ଆମେ ସେଇ ସଂଖ୍ୟା ଗୁଣିଥାନ୍ତୁ। ଏଇଠି ଦେଖ, ତିନି ତିନିଟା ଯେହେତୁ ଅଛି, କୌଣସି ଜିନିଷର ଆବଶ୍ୟକ ନାହିଁ। ତେଣୁକରି ଏଇଠି ଆମେ କୌଣସି ଜିନିଷ ଗୁଣିବାର ଆବଶ୍ୟକ ନାହିଁ। ଏଇ ସଂଖ୍ୟା ନିଜେ ଜଣେ ପୂର୍ଣ୍ଣ ଘନ ସଂଖ୍ୟା। ତେଣୁକରି ସେ ପଚାରିଛି ଯେହେତୁ କଣ ଗୁଣିଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ, ତେଣୁକରି ଏଇଠି ଆମେ କିଛି ନାହିଁ, କିଛି ଦରକାର ନାହିଁ, ତାର ଅର୍ଥ ଆମେ ଏକ ଗୋଟେ ଗୁଣିବା। ତେଣୁକରି ଏଇଠି ଲେଖିବା, ଏହି ସଂଖ୍ୟାରେ ଏକ ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ। ଠିକ ଅଛି। ଯେହେତୁ ଏଇ ସଂଖ୍ୟା ନିଜେ ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା, ଏଠି କୌଣସି ସଂଖ୍ୟା ଗୁଣିବାର ଆବଶ୍ୟକ ନାହିଁ। ତେଣୁ ସେଠି ଆମେ କରିବା, ଏକ ଗୁଣିଲେ କୌଣସି ସଂଖ୍ୟାର କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁକରି ଆମେ ଲେଖିବା, ଏକ ଗୁଣିଲେ ସଂଖ୍ୟାଟି ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ। ଠିକ ଅଛି। ନେକ୍ସଟ ଯିବା, ଉକ୍ତ ଘନ ସଂଖ୍ୟାର ଘନମୂଳ କେତେ? ଘନମୂଳ ଆମେ କିଭଳି କାଢିବା? ତିନିଟାରୁ ଗୋଟେ ନେବା, ତିନିଟା ସାତରୁ ଗୋଟେ ସାତ ନେବା। କେତେ ଆସିଲା? ସାତ ଦୁଣେ 14। ଠିକ ଅଛି। ତାର ଅର୍ଥ ଆମେ 2744 ଏହାର ଘନମୂଳ ଯଦି ନିର୍ଣ୍ଣୟ କରିବା, କେତେ ଆସିବ ଆମର? 14 ଆସିବ। ଠିକ ଅଛି। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 3। ଦେଖ, କୋଶ୍ଚିନ୍ ନମ୍ବର 3 ଦେଲା, 5488କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ? ଉକ୍ତ ଭାଗଫଳର ଘନମୂଳ ନିର୍ଣ୍ଣୟ କର। ଠିକ ଅଛି। ସେ କହିଛି ୟାକୁ କାହା ଦ୍ୱାରା ଭାଗ କରିବା। ପ୍ରଥମେ ଭାଗ କରିବା, କାହା ଦ୍ୱାରା ଭାଗ କରିବା କି କାହା ଦ୍ୱାରା ଗୁଣିବା, ଏଇଭଳିଆ ଗଣିତ ଆସିଲେ ଆମେ କଣ କରିବା? ସେ ବର୍ଗମୂଳ ହଉ, ଘନମୂଳ ହଉ, ପ୍ରଥମେ ଆକୁ ମୌଳିକ ଗୁଣନୀୟକ ମାନଙ୍କ ଦ୍ୱାରା ଗୁଣଫଳ ଆକାରରେ ପ୍ରକାଶ କରିବା। କେତେ? 5 4 8 8। ଦୁଇରେ କାଢିବା। ଦେଖ, ଦୁଇରେ କାଢିଲେ ଦୁଇ ଦୁଣେ ଚାରି, ଦୁଇ ସତନା 14, ଚାରି ଚାରି ଆସିଲା। ନେକ୍ସଟ ଦୁଇ କାଢିଲେ ଦୁଇ ଏକ ଦୁଇ, ଦୁଇ ତିରିକି ଛଅ, ସାତ ଦୁଇ ଆସିଲା। ନେକ୍ସଟ ଦୁଇରେ କାଢିଲେ ଆସିବ ଦୁଇ ଛକ 12, ଦୁଇ ଅଷ୍ଟନା 16, ଦୁଇ ଛକ 12। ନେକ୍ସଟ ଆଉ ଥରେ ଆମେ ଦୁଇରେ କାଢିବା, ତାହେଲେ ପାଇବା ତିନି ଚାରି ତିନି।
ଏଇଟା କାହାର ଘନମୂଳ? 7ର ଘନମୂଳ। ତେଣୁକରି 7ର କାଢିଲେ 49 ଆସିଲା, 7ର କାଢିଲେ 7 ଆସିଲା। ଏଇଟା ହଉଛି 7ର ଘନ। ତେଣୁକରି ଆମେ କିଛି ଜିନିଷର ଆମର ଆଟଲିଷ୍ଟ 1ରୁ 10 ପର୍ଯ୍ୟନ୍ତ ଘନ ଗୁଡ଼ିକୁ ମନେ ରଖିବା, ସେଇଟା ଆମର ସବୁବେଳେ ଆବଶ୍ୟକ ପଡିବ। ଠିକ ଅଛି। ତେଣୁକରି ଦେଖ, ଆମେ କଣ କଲୁ? ଆମେ 5 4 8, 5488କୁ କଣ କଲୁ? ଗୁଣନୀୟକ, ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ଆକାରରେ ପ୍ରକାଶ କଲୁ। ଦେଖ କଣ ଆସିଲା? ଚାରିଟା 2 ଆସିଲା, ଚାରିଟା 2, ତାପରେ ତିନୋଟି 7, 7, 7, 7। ଠିକ ଅଛି। ତାହେଲେ ଯଦି ପୂର୍ଣ୍ଣ ଘନ ସଂଖ୍ୟା ହେଲେ ଆମକୁ ତିନ ତିନୋଟି, ଆମେ ଯଦି ୟାର ଘନମୂଳ କାଢିବା, ତାହେଲେ କଣ ଅସୁବିଧା ହଉଛି? ଏଇଠି ତିନିଟାରୁ ଗୋଟେ ନେଇପାରିଲେ 7, ଏଇଠି ତିନିଟାରୁ ଆମେ ଗୋଟେ ନେଇପାରିବା 2। କିନ୍ତୁ ଯେହେତୁ 2 ଗୋଟେ ବଳକା ରହୁଛି, ଆମକୁ ସେଇଟା ଅସୁବିଧା ହଉଛି ଘନମୂଳ ନିର୍ଣ୍ଣୟ କରିବା ପାଇଁ। ତାର ଅର୍ଥ ଏ 2 ଯଦି ନଥାନ୍ତା, ତାହେଲେ ଏଇ ସଂଖ୍ୟାଟି ଘନମୂଳ ହେଇଥାନ୍ତା। ଠିକ ଅଛି। ଏ 2 ନଥାନ୍ତା, ତାର ଅର୍ଥ ଆମେ ଯାହା ବଳକା ଅଛି ତାକୁ ଆମେ ଭାଗ କରିବା। ଯଦି ଭାଗ କରିବାର କଥା କହିଛି, ତାହେଲେ କଣ କରିବା? ଯେଉଁ ଅଙ୍କଟି ବଳକା ହେଇଯାଉଛି, ଯେଉଁ ସଂଖ୍ୟାଟି ବଳକା ହେଇଯାଉଛି, ତାକୁ ଆମେ ଭାଗ କରିବା। ଠିକ ଅଛି। ତାର ଅର୍ଥ ଆମେ କଣ କରିବା? ଏଇ ସଂଖ୍ୟାରୁ 2କୁ ଭାଗ କଲେ ଉତ୍ପନ୍ନ ସଂଖ୍ୟାଟି ଗୋଟିଏ ପୂର୍ଣ୍ଣଘନ ସଂଖ୍ୟା ହେବ। କଣ ଲେଖିବା? 5488କୁ କାହା ଦ୍ୱାରା ଭାଗ କରିବା? ଯାହା ବଳକା ଅଛି ତାକୁ ଭାଗ କରିବା। 2 ଦ୍ୱାରା ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣଘନ ସଂଖ୍ୟା ହେବ। ଭାଗଫଳ ପୂର୍ଣ୍ଣଘନ ସଂଖ୍ୟା ହେବ। ଠିକ ଅଛି। ନେକ୍ସଟ ପଚାରିছে କଣ? ଉକ୍ତ ଭାଗଫଳର ଘନମୂଳ କେତେ? ଆକୁ ଯଦି ଆମେ 2 ଦ୍ୱାରା ଭାଗ କରିବା, ଉକ୍ତ ଭାଗଫଳ, ତାର ଅର୍ଥ 2 ପଳେଇଲା, ବଳକା ରହିଲା କଣ? ତିନିଟା 2ରୁ 2 ଗୋଟେ ନେବା, ତିନିଟା 7ରୁ ଗୋଟେ 7 ନେବା, 7 ଦୁଣେ 14। ତାର ଘନମୂଳ କେତେ ନା 14 ହବ। ଉକ୍ତ ଭାଗଫଳର ଘନମୂଳ କେତେ ହବ ନା 14 ହବ। ଠିକ ଅଛି। ବହୁତ ସହଜ କ୍ୱେଶ୍ଚିନ୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ଦେଖ, କ୍ୱେଶ୍ଚିନ୍ ନମ୍ବର 4 ଦେଲା, ଏକ ସମଘନର ଆୟତନ ଦେଲା ସିଏ 512 ଘନମିଟର ହେଲେ ଏହାର ଭୂମିର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ଏଇଠି ଗୋଟେ ସମଘନ ଅଛି, ଏହାର ଭୂମିର କ୍ଷେତ୍ରଫଳ ଅର୍ଥାତ୍ ଆମେ ଏଇ ଅଂଶର କ୍ଷେତ୍ରଫଳ କେତେ ଆଣିବା। ଠିକ ଅଛି। ଏଇ ଅଂଶର କ୍ଷେତ୍ରଫଳ ଆଣିବାକୁ ପଡିବ। ଠିକ ଅଛି। କ୍ଷେତ୍ରଫଳ ଆଣିବାକୁ ହେଲେ ଆମକୁ ଏଇ ତଳେ ଯେଉଁ ବର୍ଗକ୍ଷେତ୍ର ଅଛି, ୟାର ବାହୁ ଜାଣିବାକୁ ପଡିବ। ଏଇ ବାହୁ କେତେ ଆମେ ଜାଣିଦେଲେ ଆମେ ଏ ଭୂମିର କ୍ଷେତ୍ରଫଳ ଆଣିପାରିବା। ତେଣୁକରି ଆମକୁ ଯେହେତୁ ଆୟତନ ଦେଇଛି, ଆୟତନରୁ ପ୍ରଥମେ ବାହୁ ଆଣିବା, ବାହୁ ଆଣିଲା ପରେ ତଳର କ୍ଷେତ୍ରଫଳ ଆଣିବା। ଠିକ ଅଛି। କଣ ଲେଖିବା? ସମଘନର ଆୟତନ କେତେ ଦେଇଛି? 512 ଘନ ମିଟର। ଅତଏବ ବାହୁ କେତେ ଆସିବ? 512ର ଘନମୂଳ ଆଣିବା। ଦେଖ, 512 ଆମେ କଣ ଆଣିବା? ଘନମୂଳ ନିର୍ଣ୍ଣୟ କରିବା। ତେଣୁକରି ୟାକୁ ଆମେ ଗୁଣନୀୟକ ମାନଙ୍କର ଗୁଣଫଳ ଆକାରରେ ପ୍ରକାଶ କରିବା। 2ରେ କାଢିଲେ ଆସିଲା 2 ଦୁଣେ 4, 1 ବଳକା ରହିଲା, 2 ପଞ୍ଚା 10, 1 ବଳକା ରହିଲା, 6 ରହିଲା। ନେକ୍ସଟ 2ରେ କାଢିଲେ 2 1, 2 ଦୁଣେ 2 ଅଷ୍ଟା, 2ରେ କାଢିବା କେତେ ଆସିବା? 6 4, 2ରେ କାଢିବା 3 2 ଆସିଲା, 2ରେ କାଢିଲେ ଆସିଲା 1 6, 2ରେ କାଢିଲେ 8, 2ରେ କାଢିଲେ 4, 2ରେ କାଢିଲେ 2। କେତୋଟି 2 ଆସିଲା ଦେଖ, 1 2 3 4 5 6 7 8 9। ତେଣୁକରି ଆମେ ତିନିଟାରୁ ଗୋଟେ ଗୋଟେ ନେବା। ତେଣୁକରି 2 ଗୁଣନ 2 ଗୁଣନ 2 is ଗୋଟେ ଆସିଲା 2 ଦୁଣେ 4 ଦୁଣେ 8, 8 ଘନ ମିଟର ଯେହେତୁ ଦେଇଛି, ବାହୁ କେତେ ଆସିବ? ମିଟରରେ ଆସିବ। ବାହୁ ଆସିଗଲା କେତେ? 8 ମିଟର। ବର୍ତ୍ତମାନ ୟାର ଦୈର୍ଘ୍ୟ 8 ମିଟର, ୟାର ଦୈର୍ଘ୍ୟ ମଧ୍ୟ 8 ମିଟର। କ୍ଷେତ୍ରଫଳ କେତେ ଆସିବ? ଭୂମିର କ୍ଷେତ୍ରଫଳ କେତେ ଆସିବ? ବାହୁ ଇଣ୍ଟୁ ବାହୁ, ବାହୁ ଇଣ୍ଟୁ ବାହୁ। ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କଣ? ବାହୁ ଇଣ୍ଟୁ ବାହୁ। ବାହୁ କେତେ? 8 ଇଣ୍ଟୁ 8 is equal to 64 ବର୍ଗ ମିଟର। କ୍ଷେତ୍ରଫଳ ଯେହେତୁ ଆମେ ବର୍ଗ ମିଟର ଆଣିବା, କେତେ ଆସିଲା ଆମର ବର୍ଗ ମିଟର? ସେ ପଚାରିଥିଲା ଭୂମିର କ୍ଷେତ୍ରଫଳ କେତେ? ଭୂମିର କ୍ଷେତ୍ରଫଳ ଆସିଲା 64 ବର୍ଗ ମିଟର। ଠିକ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ଦେଖ, କ୍ୱେଶ୍ଚିନ୍ ନମ୍ବର 5 ଦେଲା, 53,240କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣଘନ ସଂଖ୍ୟା ହେବ ଏବଂ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ ଏକ ପୂର୍ଣ୍ଣଘନ ସଂଖ୍ୟା ହେବ? ଠିକ ଅଛି। ଏଇ ପ୍ରକାର ଗଣିତ କଣ କରିବା? ପ୍ରଥମେ ୟାକୁ କଣ ଆଣିବା ନା ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ଆକାରରେ ପ୍ରକାଶ କରିବା। ପ୍ରଥମେ 2ରେ କାଢିବା। 2 ଦୁଣେ 4, 2 ଛକ 12, 2 ଛକ 12 ଆସିଲା, 2 ଦୁଣେ 4, 0 ଆସିଲା। ନେକ୍ସଟ 2ରେ କାଢିଲେ ଆସିବ 11 1 11 11, 121। ବର୍ତ୍ତମାନ ଆମେ କଣ ପାଇଲେ ନା 53,240କୁ କେତେ ଆକାର ଲେଖିପାରିବା? ତିନିଟା 2, ଗୋଟିଏ 5, ତିନୋଟି 1 ର ଗୁଣଫଳ ଆକାର ଲେଖିବା। ତାହେଲେ ଆମେ ଏଇଠି ଘନମୂଳ କାଢିଲା ବେଳକୁ ଆମକୁ ପ୍ରୋବ୍ଲେମ କଣ ହଉଛି ଦେଖ। ତିନୋଟି 11 ଅଛି, ଏଇଠି ପ୍ରୋବ୍ଲେମ ନାହିଁ। ତିନୋଟି 2 ଅଛି, ଏଇଠି ମଧ୍ୟ କିଛି ପ୍ରୋବ୍ଲେମ ନାହିଁ। ଦେଖ, 5 ଗୋଟେ ଏକ୍ସଟ୍ରା ଅଛି। ଆମକୁ ସେ ଦୁଇଟି କ୍ୱେଶ୍ଚନ ଏଠି ପଚାରିଛି, କାହା ଦ୍ୱାରା ଭାଗ କଲେ ପଚାରିଛି ଗୋଟେ, କାହା ଦ୍ୱାରା ଗୁଣିଲେ ପଚାରିଛି। ଭାଗ କଲେ ମାନେ ଆମକୁ ଯାହା ଏକ୍ସଟ୍ରା ଅଛି ତାକୁ ଆମେ କାଟିଦେବା। ଆମର ଏଠି ଏକ୍ସଟ୍ରା କଣ ଅଛି? 5 ଏକ୍ସଟ୍ରା ଅଛି। ତେଣୁକରି 5 ଦ୍ୱାରା ଭାଗ କଲେ ଏକ ପୂର୍ଣ୍ଣ ଘନ ସଂଖ୍ୟା ପାଇବା। କଣ ଲେଖିବା? ସଂଖ୍ୟାଟିକୁ 5 ଦ୍ୱାରା ଭାଗ କଲେ ଏକ ପୂର୍ଣ୍ଣ ଘନ ସଂଖ୍ୟା ପାଇବା। ସେମିତି ବର୍ତ୍ତମାନ ସେ ପଚାରିଛି କଣ? କାହା ଦ୍ୱାରା ଗୁଣିଲେ। କାହା ଦ୍ୱାରା ଗୁଣିଲେ ମାନେ ଯାହା ଆମର ୱାଣ୍ଟିଂ ଅଛି ତାହାକୁ ଆମେ ଗୁଣିବା। ଦେଖ, 5 ଗୋଟିଏ ଅଛି। ଯଦି ଏଇଠି ଆଉ ଦୁଇଟି 5 ଯଦି ଥାନ୍ତା, ତାହେଲେ ଏଇଟା ମଧ୍ୟ ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ହେଇଥାନ୍ତା। ତେଣୁକରି ଦୁଇଟି 5ର ଆମର ୱାଣ୍ଟିଂ ଅଛି, ତେଣୁକରି ଆମର ଏଇଟାକୁ ଗୁଣିଲେ ସେ ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ହେବ। ଏଇଟା କେତେ? ଦୁଇଟି 5ର ଗୁଣଫଳ କେତେ? 25। ତେଣୁକରି ଆମେ ଲେଖିପାରିବା ସଂଖ୍ୟାଟିକୁ 25 ଦ୍ୱାରା ଗୁଣିଲେ ଏକ ପୂର୍ଣ୍ଣ ଘନ ସଂଖ୍ୟା ପାଇବା। ଠିକ ଅଛି, ମନେ ରଖିବା, ଭାଗ କଲେ ମାନେ ଯାହା ବଳକା ଅଛି ତାକୁ ଆମେ ଭାଗ କରିବା, ଗୁଣିଲେ ମାନେ ଯାହା ଆମର ୱାଣ୍ଟିଂ ଅଛି, ଦୁଇଟି 5ର ୱାଣ୍ଟିଂ ଅଛି, ତାକୁ ଗୁଣିଲେ ଆମେ ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ପାଇବା। ଠିକ ଅଛି, ବହୁତ ସହଜ ଚାପ୍ଟର ଏଇଟା, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।